ଶ୍ରୀକ୍ଷେତ୍ରର କ୍ଷେତ୍ରଧୀଶ୍ଵରୀ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଗୋସାଣୀଙ୍କ ଆଜି ମହାଷ୍ଟମୀ ପୂଜା ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ଭଣ୍ଡାର ଘରେ ଆୟୁଧ ପୂଜାରେ ବସିଛନ୍ତି। ରାତ୍ର ପହୁଡ଼ ପରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଶଙ୍ଖୁଡ଼ି ଭୋଗ ଭିତରକୁ ପ୍ରବେଶ କରିବ। ମାଙ୍କ ଆଜ୍ଞାମାଳ ଆସିବା ପରେ ପନିକିରେ ସିନ୍ଦୁର ଚନ୍ଦନ ଲାଗି ହୋଇ ସେହି ପନିକିରେ 3 ଦିନ ଧରି ମାଛ କଟା ହୋଇ ମାଙ୍କୁ ଭୋଗ ହୋଇଥାଏ। ଏଥିସହ ଦୁଇଟି ଲେଖାଏଁ ଛାଗ ବଳି ପଡ଼ିଥାଏ। ମାଙ୍କ ମନ୍ଦିରକୁ ମହିଳା ଶ୍ରଦ୍ଧାଳୁ ଏ ସମୟରେ ଯାଇନଥାନ୍ତି। ମା ବିମଳାଙ୍କ ଚଳନ୍ତି ପ୍ରତିମା ମା କାକୁଡ଼ି ଖାଇଙ୍କ ଆଜି ସନ୍ଧି ପୂଜା ସହ କାକୁଡ଼ି ବଳି ଦିଆଯିବ। କୋଭିଡ-19 କଟକଣା ମଧ୍ୟରେ ପୂଜା କରାଯାଇଛି। ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ ମା ବାଙ୍କି ମୁହାଣ ରାମଚଣ୍ଡୀଙ୍କ ଆଜି ମହିମା ମର୍ଦ୍ଦିନୀ ବେଶ କରାଯାଇଛି। ରାତିରେ ମାଙ୍କ ପୋଡ଼ା ମାଛ ବଳି ଦିଆଯିବ। ଏଥିସହ ସମସ୍ତ ଗୋସାଣୀଙ୍କ ମହାଷ୍ଟମୀରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି। ତେବେ କରୋନା ପ୍ରଭାବରେ ଜାଗା ଓ ଆଖଡ଼ା କମିଟି ଦ୍ୱାରା ପରିଚାଳିତ 40ରୁ ଉର୍ଦ୍ଧ୍ୱ ଗୋସାଣୀଙ୍କ ଅଷ୍ଟମୀ ପୂଜା କରାଯାଇଛି। ପରମ୍ପରା ଅନୁଯାୟୀ ଆଜି ରାତିରେ ପାଣି କଖାରୁ ବଳି ଦିଆଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।